ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଓଁ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓଁ ବାସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓଁ ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓଁ ଶ୍ରୀମଦ୍ଭଗବଦ୍ଗୀତା ପ୍ରଥମୋऽଧ୍ୟାୟः। ଅଥ ପ୍ରଥମୋऽଧ୍ୟାୟः। ଶ୍ରୀ ଓଁ ଶ୍ରୀ ପରମାତ୍ମନେ ନମଃ। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେतो ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଅଥ ଏକାଦଶ ଅଧ୍ୟାୟଃ। ଅର୍ଜୁନ ଉବାଚ। ଏକାଦଶ ଅଧ୍ୟାୟର ଶ୍ଲୋକ 36ରୁ 46 ମୁଁ ପାଠ କରିବାକୁ ଯାଉଛି। ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର ଶ୍ଲୋକ 36ରୁ 46 ମୁଁ ପାଠ କରିବାକୁ ଯାଉଛି। ଏହି ଅଧ୍ୟାୟଟି ଭଗବାନଙ୍କର ବିଶ୍ୱରୂପ ଦର୍ଶନ। ଏହି ଅଧ୍ୟାୟଟିରେ ଭଗବାନଙ୍କର ବିଶ୍ୱରୂପ ଦର୍ଶନ ବର୍ଣ୍ଣନା ରହିଛି ଏବଂ ଅର୍ଜୁନ ବାରମ୍ବାର ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ତାଙ୍କୁ ପ୍ରଣାମ କରୁଛନ୍ତି। ବିଶ୍ୱରୂପ ଦର୍ଶନ ଯୋଗ, ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ। ଅର୍ଜୁନ ଉବାଚ, ସ୍ଥାନେ ହୃଷୀକେଶ ତବ ପ୍ରକୀର୍ତ୍ତ୍ୟା ଜଗତ୍ ପ୍ରହୃଷ୍ୟତେନୁରଜ୍ୟତେ ଚ ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟନ୍ତି ଚ ସିଦ୍ଧସଙ୍ଘାଃ। କସ୍ମାଚ୍ଚ ତେନ ନ ମିରନ୍ମହାତ୍ମନ୍ ଗରୀୟସେ ବ୍ରାହ୍ମଣବ୍ୟାଧିକର୍ତ୍ତେ। ଅନନ୍ତଦେବେଶ ଜଗନ୍ନିବାସ ତ୍ୱମକ୍ଷରଂ ସଦସତ୍ପରଂ ଯତ୍ ତ୍ୱମାଦିଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ। ବେତ୍ତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତतं ବିଶ୍ୱମନନ୍ତରୂପ। ବାୟୁର୍ଯମୋऽଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ। ନମୋ ନମସ୍ତେऽସ୍ତୁ ସହସ୍ରକୃତ୍ୟ ପୁନଶ୍ଚ ଭୂୟୋऽପି ନମୋ ନମସ୍ତେ। ନମଃ ପୁରସ୍ତାଦଥ ପୃଷ୍ଠତସ୍ତେ ନମସ୍ତୁ ते ସର୍ବଭୂତ ଏବ ସର୍ବ। ଅନନ୍ତବୀର୍ଯ୍ୟାମିତବିକ୍ରମସ୍ତ୍ୱं ସର୍ବସମାପ୍ନୋଷି ତତୋऽସି ସର୍ବ। ସଖେତି ମତ୍ୱା ପ୍ରସବଂ ଯଦୁକ୍तं ହେ କୃଷ୍ଣ ହେ ଯାଦବ ହେ ସଖେତି। ଅଜାନତା ମହିମାନಂ ତବେଦं ମୟା ପ୍ରମାଦାत् ପ୍रणयेନ ବାପି। ଯଚ୍ଚାବହାସାର୍ଥମସତ୍କୃତୋऽସि ବିହାରଶଯ୍ୟାସନଭୋଜନେଷୁ। ଏକୋऽଥ୍ୟବାପ୍ୟଚ୍ୟୁତତଶ୍ଚ ମଖ୍ୟं ତତ୍କ୍ଷାମये ତ୍ୱାମହं ପ୍ରମେୟं। ପିତାସि ଲୋକସ୍ୟ ଚରାଚରସ୍ୟ ତ୍ୱମସ୍ୟ ପୂଜ୍ୟस्य ଗୁରୁଗରୀୟାନ୍। ନ ତ୍ୱଶ୍ଚମସ୍ତ୍ୟଧିକः କୁତୋऽନ୍ୟ ଲୋକତ୍ରୟୋऽପ୍ୟପ୍ରତିମପ୍ରଭାବ। ଲୋକତ୍ରୟୋऽପ୍ୟପ୍ରତିମପ୍ରଭାବ।
ତସ୍ମାତ୍ ପ୍ରଣମ୍ୟ ପ୍ରଣିଧାୟ କାୟଂ ପ୍ରସାଦये त्वामहमीशमीड्यं। ପିତେବ ପୁତ୍ରସ୍ୟ ସଖେବ ସଖ୍ୟୁଃ ପ୍ରିୟ ପ୍ରିୟାୟା ହୃଷୀଦେବ ସୋଢ଼ୁମ୍। ଅଦୃଷ୍ଟପୂର୍ବଂ ହୃଷୀଦୋऽସ୍ମି ଦୃଷ୍ଟ୍ୱା ଭୟେନ ଚ ପ୍ରବ୍ୟଥିତଂ ମନୋ ମେ। ତଦେବ ମେ ଦର୍ଶୟ ଦେବରୂପं ପ୍ରସୀଦ ଦେବେଶ ଜଗନ୍ନିବାସं। କିରୀଟିनं ଗଦିनं ଚକ୍ରହସ୍तं ମିଚ୍ଛାମି ତ୍ୱାଂ ଦ୍ରଷ୍ଟୁମହं ତଥୈବ। ତେନୈବ ରୂପେଣ ଚତୁର୍ଭୁଜେନ ସହସ୍ରବାହୋ ଭବ ବିଶ୍ୱମୂର୍ତ୍ତେ। ସହସ୍ରବାହୋ ଭବ ବିଶ୍ୱମୂର୍ତ୍ତେ। ସହସ୍ରବାହୋ ଭବ ବିଶ୍ୱମୂର୍ତ୍ତେ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ବିଶ୍ୱରୂପଦର୍ଶନଯୋଗେ ନାମ ଏକାଦଶ ଅଧ୍ୟାୟଃ। ଭୀମସ୍ୟ ପୁରାଣଭଙ୍ଗं ନରୋऽପି ମତିଭ୍ରମ ଯଦି ଶୁଦ୍ଧମ୍ ଅଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ।